ଓଡ଼ିଶା ଷ୍ଟଡି ଟ୍ରିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା କୃଦନ୍ତ ପଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କୃଦନ୍ତ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କୃତ୍। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମ୍। ପରବର୍ତ୍ତୀ ପ୍ରଶ୍ନ, ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନୀୟ। ପରବର୍ତ୍ତୀ ପ୍ରଶ୍ନ, ଗୁଣୀ ଏଥିରେ ଥିବା ପ୍ରତ୍ୟୟଟି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଇନ୍। ପରବର୍ତ୍ତୀ ପ୍ରଶ୍ନ, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପାଠକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦାଶରଥି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତତ୍ସମ କୃଦନ୍ତ। ପରବର୍ତ୍ତୀ ପ୍ରଶ୍ନ, ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଇନ୍। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ପାଇବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମୁମୁକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୁକ୍ତ ନ ସମାନ ପ୍ରଶ୍ନ ଏଥିରେ ବ୍ୟବହୃତ ଧାତୁଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପ୍ରଚ୍ଛ। ପରବର୍ତ୍ତୀ ପ୍ରଶ୍ନ, ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସିଚ୍। ପରବର୍ତ୍ତୀ ପ୍ରଶ୍ନ, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ହିନସ୍। ପରବର୍ତ୍ତୀ ପ୍ରଶ୍ନ, ସର୍ପ ଏଠାରେ ଥିବା ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସୃପ୍। ପରବର୍ତ୍ତୀ ପ୍ରଶ୍ନ, ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅନ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୁକ୍ତ ଅକ ସମାନ ସ୍ଥାବକ, ଶୂନ୍ୟସ୍ଥାନ ପୂରଣ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସ୍ତୁ। ପରବର୍ତ୍ତୀ ପ୍ରଶ୍ନ, କୃଦନ୍ତ ଶବ୍ଦଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଚାଳକ। ପରବର୍ତ୍ତୀ ପ୍ରଶ୍ନ, ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଜଳଧି। ପରବର୍ତ୍ତୀ ପ୍ରଶ୍ନ, ପକ୍ୱ ଏଠାରେ ଥିବା ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପଚ୍। ପରବର୍ତ୍ତୀ ପ୍ରଶ୍ନ, ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମଧୁପ। ପରବର୍ତ୍ତୀ ପ୍ରଶ୍ନ, ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କର୍ତ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣୀୟ ଏଠାରେ ଥିବା ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଶ୍ରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟ ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଶାସ୍। ପରବର୍ତ୍ତୀ ପ୍ରଶ୍ନ, ସି ଯୁକ୍ତ ଜ ଯୁକ୍ତ ଆ ସମାନ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଶଯ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃଦନ୍ତ ଶବ୍ଦ ନୁହେଁ ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଚୈତ୍ର। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ରୁ। ପରବର୍ତ୍ତୀ ପ୍ରଶ୍ନ, ନି ଯୁକ୍ତ ଡେସ୍ ଯୁକ୍ତ ତୃ ସମାନ ନିଅନ୍ତି, ଶୂନ୍ୟସ୍ଥାନ ପୂରଣ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଯମ୍। ପରବର୍ତ୍ତୀ ପ୍ରଶ୍ନ, ଜ ଯୁକ୍ତ ନ ସମାନ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଯଜ୍ଞ।
ପରବର୍ତ୍ତୀ ପ୍ରଶ୍ନ, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ର। ପରବର୍ତ୍ତୀ ପ୍ରଶ୍ନ, ମେଦୁର ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମିଦ୍। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୁକ୍ତ ଆ ସମାନ ରନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରାନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୁକ୍ତ ଆ ସମାନ ଛଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଛାଣା। ପରବର୍ତ୍ତୀ ପ୍ରଶ୍ନ, ଭସାଣି ଏଠାରେ ଥିବା ଧାତୁଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଭାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପହଁରାଳି। ଏ ଥିଲା ବର୍ତ୍ତମାନ ଭିଡ଼ିଓର ଶେଷ ପ୍ରଶ୍ନ। ଏହାର ପରବର୍ତ୍ତୀ ପ୍ରଶ୍ନଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।